ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଶ୍ରୀକ୍ଷେତ୍ରରେ ପବିତ୍ର ଦଶହରା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ହିନ୍ଦୁ ସମାଜ ମଧ୍ୟରେ ଦଶହରା ବା ବିଜୟା ଦଶମୀ ଏକ ଗଣପର୍ବ ଭାବେ ବିଦିତ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା ଉତ୍ସବ ଦଶହରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ବିଜୟା ଦଶମୀ ଅବସରରେ ବିଭିନ୍ନ ଦେବୀପୀଠମାନଙ୍କରେ ଦଶମୀ ପୂଜାର୍ଚ୍ଚନା କରାଯାଇଛି। ପୁରାଣ ଅନୁସାରେ ପୂର୍ବରୁ ବାସନ୍ତିକ ଦୁର୍ଗା ପୂଜାର ପ୍ରଚଳନ ଥିଲା। ଲଙ୍କାପତି ଦଶାନନ ରାବଣର ନିଧନ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶାରଦୀୟ ଦୁର୍ଗା ପୂଜାର ଅୟମାରମ୍ଭ କରି ଶକ୍ତିଙ୍କୁ ପ୍ରସନ୍ନ କରିଥିଲେ ଏବଂ ଷୋଡ଼ଶ ଦିନାତ୍ମକ ପୂଜାର ଅନ୍ତିମ ଦିବସ ବିଜୟା ଦଶମୀ ଦିନ ରାବଣ ବଧ ସମ୍ଭବ ହୋଇପାରିଥିଲା। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀରେ ରାଜା ସୁରଥ ଏବଂ ବୈଶ୍ୟ ସମାଧିଙ୍କ କଥୋପକଥନରୁ ଏହି 3 ଦିନ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦ୍ୱାରା ତ୍ରିପୁରକୁ ଥରହର କରିପାରିଥିବା ମହିଷାସୁର ବଧ କରାଯାଇଥିବା ଜଣାଯାଏ। ଦଶହରା ଦିନ ଶକ୍ତି ଆରାଧନା ଦ୍ୱାରା 10 ପ୍ରକାର ଦୋଷ ଓ ପାପରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ। କୋଭିଡ ନିୟମ ଅନୁପାଳନ ପୂର୍ବକ ଶ୍ରୀକ୍ଷେତ୍ରରେ ଦଶହରା ପାଳିତ ହୋଇଯାଇଛି। ପୂଜା ମଣ୍ଡପ ନିକଟରେ ଜନଗହଳି କମ୍ ପରିମାଣରେ ଦେଖିବାକୁ ମିଳିଥିଲା। ଦଶହରା ଉପଲକ୍ଷେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶ କରାଯାଇଥିଲା। ମାତ୍ର କୋଭିଡ ନିୟମ ଅନୁପାଳନ ପୂର୍ବକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିଛି। ତେଣୁ ହଜାର ହଜାର ଭକ୍ତ ସୁନାବେଶ ଦେଖିବାରୁ ବଞ୍ଚିତ ରହିଛନ୍ତି। ସେହିପରି ବଙ୍ଗୀୟ ରୀତିନୀତି ସହକାରେ ସ୍ଥାନୀୟ ଦୁର୍ଗାବାଡ଼ିଠାରେ ତ୍ରିଦିନାତ୍ମକ ପୂଜା ସହ ଦଶହରା ପାଳିତ ହୋଇଯାଇଛି। ସରକାରଙ୍କ କୋଭିଡ ନିୟମ ଅନୁପାଳନ ପୂର୍ବକ ନିରାଡମ୍ବର ଭାବେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ବାଜା, ନୃତ୍ୟ, ଗୀତର ଆସର ଆୟୋଜନ ହୋଇନଥିବା ଜଣାପଡ଼ିଛି। କେବଳ ମାଙ୍କ ପୂଜାବିଧି ସଠିକ ଭାବେ ପାଳନ କରାଯାଉଥିବା ବେଳେ ବିଜୟା ଦଶମୀ ଅବସରରେ ପାରମ୍ପରିକ ସିନ୍ଦୁର ଖେଳା ଉତ୍ସବ ଖୁବ୍ ସାଧାସିଧା ପାଳନ ହେବ ବୋଲି ଦୁର୍ଗାବାଡ଼ି ସମ୍ପାଦକ ପ୍ରକାଶ କରିଛନ୍ତି।
ତୋର ପୂଜା କରେ, ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ଦୁଃଖୀ ଜନଙ୍କର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦବୁ, ଅହ୍ୟ ସୁଲକ୍ଷଣୀ ମା ମତେ କରିଦବୁ। ଝିଅ ବୋଲି ତୋର ଏଇ ଅଳି ମୁଁ କରେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା।
ଶିବାନୀ, ଚଣ୍ଡୀ ନାରାୟଣୀ, କାଳୀ କାତ୍ୟାୟନୀ, ଦୁର୍ଗା ଭବାନୀ, ଭୈରବୀ ଶିବାନୀ, ଚଣ୍ଡୀ ନାରାୟଣୀ, କାଳୀ କାତ୍ୟାୟନୀ।
କେଉଁ ନାମ ଧରି ଡାକିବି ମାଲୋ, କେଉଁ ନାମ ଧରି ଡାକିବି ମା? ଯିଏ ଯେଉଁ ନାଁ ଧରି ତତେ ଡାକିବ, ଭାବ ଥିଲେ ତା ଡାକ ତୋ କାନେ ପଡ଼ିବ। ବାଟରେ ଡାକିଲେ ମା ସାହା ହୋଇବ, ଘାଟରେ ଡାକିଲେ ମଙ୍ଗ ସଳଖି ଯିବ। ଜଗତର ମା ତୁହି, ତୋ ପାଇଁ ଲୋଡ଼ା ନାହିଁ ରାଣ ନିୟମ।
ଅରୂପା ଅପର୍ଣ୍ଣା, ମାତଙ୍ଗୀ ଯୋଗିନୀ, ଅମ୍ବିକା ଚାମୁଣ୍ଡା, ବୈଷ୍ଣବୀ ରୁଦ୍ରାଣୀ। ଅରୂପା ଅପର୍ଣ୍ଣା, ମାତଙ୍ଗୀ ଯୋଗିନୀ, ଅମ୍ବିକା ଚାମୁଣ୍ଡା, ବୈଷ୍ଣବୀ ରୁଦ୍ରାଣୀ।
କେଉଁ ନାମ ଧରି ଡାକିବି ମାଲୋ, କେଉଁ ନାମ ଧରି ଡାକିବି ମା? କେବେ କେଉଁ ମନ୍ଦିରରେ ହେଉ ପ୍ରକଟ, କଟିଯାଏ ଭକତର ଯେତେ ସଙ୍କଟ। କେବେ ପୁଣି ଘଟ ରୂପେ ଦେଉ ଦର୍ଶନ, ପାପର ସମାଧି ପାଇଁ ଲାଗେ ପାର୍ବଣ। ତୁ ଯଶ ତୁ ଧନ, ତୋ ଚରଣେ ଜୀବନ କଲି ଅର୍ପଣ।
ବିପଦ ଭଞ୍ଜନୀ, ସଙ୍କଟ ତାରିଣୀ, ଆଦ୍ୟା ସନାତନୀ, ବିଘ୍ନ ବିନାଶିନୀ। ବିପଦ ଭଞ୍ଜନୀ, ସଙ୍କଟ ତାରିଣୀ, ଆଦ୍ୟା ସନାତନୀ, ବିଘ୍ନ ବିନାଶିନୀ।
କେଉଁ ନାମ ଧରି ଡାକିବି ମାଲୋ, କେଉଁ ନାମ ଧରି ଡାକିବି ମାଲୋ? ଡାକିଲେ ସରେ ନା ସହସ୍ର ନାମ, ଡାକିଲେ ସରେ ନା ସହସ୍ର ନାମ। ମା ବୋଲି ଡାକି ଖାଲି, ମା ବୋଲି ଡାକି ଖାଲି କଲି ପ୍ରଣାମ।
ଶକ୍ତି ସ୍ୱରୂପିଣୀ ତ୍ରିଶୂଳଧାରୀ।
ପବିତ୍ର ବିଜୟାଦଶମୀ ଅବସରରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀବାସୀଙ୍କ ଶୁଭକାମନା କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପୁରୀବାସୀଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା।
ଦେଖନ୍ତୁ, ଏଇ ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିବସ ଦଶହରା ପର୍ବ। ଆଜି ଜଗନ୍ନାଥ ଧାମରେ, ଏହି ପବିତ୍ର ପୀଠରେ, ମା ବିମଳାଙ୍କ ପୀଠରେ, ଆମ ସହରରେ ଯେଉଁଭଳି ଭାବରେ ଯୁଆଡ଼େ ଦେଖିବେ ପାର୍ବଣ ପାର୍ବଣ ଭଳିଆ ଲାଗୁଛି। ଏଇ ପର୍ବରେ ଆମ ପୁରୀବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ନିରୋଗ ରହନ୍ତୁ। ଏ କରୋନା ମହାମାରୀ କେମିତି ହଟିଯାଉ, ମାଆଙ୍କୁ ପ୍ରାର୍ଥନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, କାହା ଘରେ ରୋଗ ବ୍ୟାଧି ନ ପଶୁ, ଖାଇବା ମିଳୁ ନ ମିଳୁ, ସୁସ୍ଥ ରହନ୍ତୁ, ସବଳ ରହନ୍ତୁ ଆଉ ପୁରା ହସି ଖୁସି ସମୟ କାଟନ୍ତୁ, ଏତିକି ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା।
ପବିତ୍ର ବିଜୟାଦଶମୀ ଅବସରରେ ପେଣ୍ଠକଟାର ପୂର୍ବତନ କାଉନସିଲର ବାବୁଲା ପ୍ରସାଦ ଶ୍ରୀକ୍ଷେତ୍ରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପୁରୀବାସୀଙ୍କ ତରଫରୁ।
ଜୟ ଜଗନ୍ନାଥ, ମା ଭବାନୀ। ମୋ ନାଁ ଅଛି ବାବୁଲା ପ୍ରସାଦ। ଏ ଶାରଦ ଦୁର୍ଗା ପୂଜା ସମସ୍ତଙ୍କର ମଙ୍ଗଳମୟ ହେଉ। 3 ବର୍ଷ ଫନି ତୋଫାନ, କରୋନା, ବହୁତ ଲୋକ ଦୁଃଖ କଷ୍ଟରେ ଥିଲେ। ଯାଉ ଏ ବର୍ଷ ଟିକେ ଉପଶମ ପାଇଛନ୍ତି। ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି, ମାଆଙ୍କୁ ଟିକେ ପୂଜା କରିବା ପାଇଁ ସୁଯୋଗ ମିଳିଛି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ହେ ଜଗତଜନନୀ, ଏ ପୁରୀ ସହରବାସୀ ସମସ୍ତଙ୍କୁ ଆଶୀର୍ବାଦ କର, ଏ ଓଡ଼ିଶାବାସୀ ସମସ୍ତଙ୍କୁ ଆଶୀର୍ବାଦ କର, ଏ ଭାରତବର୍ଷର ସମସ୍ତ ବାସିନ୍ଦାଙ୍କୁ ଆଶୀର୍ବାଦ କର। ସମସ୍ତେ ସୁଖ ସମୃଦ୍ଧି ହେଇ ଚଳନ୍ତୁ, ଆପଣଙ୍କର ଗୁଣଗାନ କରନ୍ତୁ ଏବଂ ଏ ମହାମାରୀ କରୋନା ଯେଉଁ ଅଛି ତାକୁ ପୃଥିବୀରୁ ଦୂର କର, ଯିଏକି ମଣିଷ ସମାଜ ସୁଖରେ ରହିବେ। ଆଉ ମୁଁ ଏତିକି ଗୋଟେ ବାର୍ତ୍ତା ଦେବି, ସେ ସମସ୍ତେ ମହାମାରୀ କରୋନା ଯାଉ ଅଯାଉ, କିନ୍ତୁ ଆମେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ସ ମାନି ଚଳିବା ଏବଂ ଆମ ସୁସ୍ଥ ଜୀବନ ରଖିବା। ଜୀବନ ଥିଲେ ସବୁ ଅଛି, ତେଣୁ ପ୍ରଥମେ ଜୀବନ ରଖିବା ଏବଂ ସମସ୍ତଙ୍କ ସମାଜସେବା କରିବା। ମୁଁ ମାଆଙ୍କୁ ପୁନର୍ବାର ଅନୁରୋଧ କରି, ମା ଜଗତଜନନୀ, ମା ଭବାନୀ, ତମେ ଏଇ ଜଗତକୁ ଉଦ୍ଧାର କର, ଆଶୀର୍ବାଦ କର, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦିଅ। ଜୟ ମା ଭବାନୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ରୂପରେ ନୂଆ ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ନୂତନ ସ୍ମାର୍ଟ କାର୍ଡରେ ପରିବାରର ମହିଳାମାନଙ୍କ ସ୍ୱାସ୍ଥ୍ୟଜନିତ ଚିକିତ୍ସା ନିମନ୍ତେ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିପାରିବ। ଏହି ପରିପ୍ରେକ୍ଷୀରେ ପୁରୁଷ ଓ ମହିଳାମାନଙ୍କ ନିମନ୍ତେ ଦୁଇଟି ଲେଖାଏଁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଜନସାଧାରଣ ଏହାଦ୍ୱାରା ନିଜର ସଫଳ ଚିକିତ୍ସା କରାଇ ସୁସ୍ଥ ଜୀବନଯାପନ କରିପାରିବେ ବୋଲି ଆଶା ରଖିଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇବାର ଲକ୍ଷ୍ୟ ରଖି ସରକାର ଏଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ବାଲିଗୁଆଳି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ମନ୍ତ୍ରୀ ସଂଗ୍ରାମ କେଶରୀ ପାଇକରାୟ, ସାଂସଦଙ୍କ ପ୍ରତିନିଧି ଦିବାକର ପାତ୍ର, ଗ୍ରାମ ସରପଞ୍ଚ ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବାଲିଗୁଆଳି ଗ୍ରାମବାସୀଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେହିପରି ବେଲଦଳ ପଞ୍ଚାୟତ ନୂଆନଈ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସଂଗ୍ରାମ କେଶରୀ ପାଇକରାୟ, ଗ୍ରାମ ସରପଞ୍ଚ, ସାଂସଦଙ୍କ ପ୍ରତିନିଧି ଦିବାକର ପାତ୍ର, ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବେଲଦଳ ବାସିନ୍ଦାଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେହିପରି ତଳଜଙ୍ଗ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ମନ୍ତ୍ରୀ ସଂଗ୍ରାମ କେଶରୀ ପାଇକରାୟ, ସାଂସଦଙ୍କ ପ୍ରତିନିଧି ଦିବାକର ପାତ୍ର, ଶ୍ରୀ ପ୍ରକାଶ ମିଶ୍ର, ଗ୍ରାମ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ତଳଜଙ୍ଗ ପଞ୍ଚାୟତର ବାସିନ୍ଦାମାନଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସେହିପରି 6 ନମ୍ବର ୱାର୍ଡ ବୀର ପ୍ରତାପପୁର ପଞ୍ଚାୟତ ଦୋଳଗୋବିନ୍ଦପୁର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ମନ୍ତ୍ରୀ ସଂଗ୍ରାମ କେଶରୀ ପାଇକରାୟ, ସାଂସଦଙ୍କ ପ୍ରତିନିଧି ଦିବାକର ପାତ୍ର, ଶ୍ରୀ ପ୍ରକାଶ ମିଶ୍ର, ଗ୍ରାମ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସେହିପରି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ମନ୍ତ୍ରୀ ସଂଗ୍ରାମ କେଶରୀ ପାଇକରାୟ, ସାଂସଦଙ୍କ ପ୍ରତିନିଧି ଦିବାକର ପାତ୍ର, ଗ୍ରାମ ସରପଞ୍ଚ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗୋପାଳପୁର ହିତାଧିକାରୀଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ପୂର୍ବତନ କାଉନସିଲର ଏନ୍ ବଳରାମ ରେଡ୍ଡି ଦଶହରା ଉପଲକ୍ଷେ ଶ୍ରୀକ୍ଷେତ୍ରବାସୀଙ୍କୁ ଶୁଭ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କର ଶୁଭକାମନା କରିଛନ୍ତି ମାଙ୍କ ନିକଟରେ।
ମୁଁ N Balaram Reddy, ex councillor, Puri municipality.
ଆଗକୁ ଦଶହରା ଅଛି, ମାଙ୍କର ପୂଜା ଚାଲିଛି, କ'ଣ କହିବେ ପୁରୀବାସୀଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା?
ଆଜି ପବିତ୍ର ଦୁର୍ଗା ପୂଜା, ସେଇ ଉପଲକ୍ଷେ ମୁଁ ପୁରୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ପର୍ବ ଆମ ହିନ୍ଦୁ ପରମ୍ପରାରେ ଏକ ବଡ଼ ଧରଣର ପର୍ବ। ଆଜିକା ଦିନରେ ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ମା ଦୁର୍ଗା ମହିଷାସୁର ରାକ୍ଷସକୁ ବଧ କରିଥିଲେ। ସେହିପରି ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି, ଯେଉଁ କରୋନା ରୂପକ ରାକ୍ଷସ ବର୍ତ୍ତମାନ ଜନମାନସକୁ ହଇରାଣ କରୁଛି, ମା ଦୁର୍ଗା ଯେତେ ଶୀଘ୍ର ତାକୁ ବିନାଶ କରନ୍ତୁ ଏବଂ ଆଗ ଭଳିଆ ପୂର୍ବ ଭଳିଆ ଏ ପର୍ବଟା ହିନ୍ଦୁମାନଙ୍କର ଗୋଟେ ଆନନ୍ଦ ଉତ୍ସାହର ପର୍ବ ହେଉ। ଏବଂ ଯେଉଁ କଟକଣା ତ ଉଠିଯାଇଛି, କିନ୍ତୁ ତଥାପି ମୋର ସମସ୍ତଙ୍କୁ ଅନୁରୋଧ, କୋଭିଡ଼ କଟକଣା ମାନି ପର୍ବ ପାଳନ କରନ୍ତୁ, ଉତ୍ସବ ମନାନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛି, ଏ ଜଗତର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥ ଓ ମା ଦୁର୍ଗାଙ୍କ ପାଖରେ କାମନା।
ମା ଦଶଭୁଜା ସବୁ ଦୁର୍ଗତିରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ବୋଲି ପୂର୍ବତନ କାଉନସିଲର ପ୍ରଦୀପ୍ତ କୁମାର ନାୟକ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ହେଲା ପୁରୀବାସୀଙ୍କ ଦୁର୍ଗା ପୂଜା ପାଇଁ ଶୁଭେଚ୍ଛା ବାର୍ତ୍ତା।
ମୁଁ ହେଲି ପ୍ରଦୀପ୍ତ କୁମାର ନାୟକ, 28 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର।
ପୁରୀବାସୀଙ୍କ ପାଇଁ ଦୁର୍ଗା ପୂଜା ଉପଲକ୍ଷେ କିଛି ଶୁଭେଚ୍ଛା ବାର୍ତ୍ତା।
ମୁଁ ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ପୁରୀ ଅଧିବାସୀମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଏ କରୋନା ମୁକ୍ତ ବି କରନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ସଦା ସର୍ବଦା। କିନ୍ତୁ ମୋର ବି ମଧ୍ୟ ଆଉ ଟିକେ ଏଇ ବିଜ୍ଞପ୍ତି ଜାରିରେ ମୁଁ ଟିକେ କହିବା ପାଇଁ ଚାହୁଁଛି, ନବୀନ ସରକାର ଯେଉଁ ଭେଟି ଦେଲେ ଦଶହରା ଉପଲକ୍ଷେ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥାପତ୍ର କଲେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମଧ୍ୟ ବି ସେ ବି କମ୍ ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ଅଭିଯୋଗ ଅଛି ମୋର କଲେକ୍ଟର ସାର୍ଙ୍କୁ ଏବଂ ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ଯେ ଯେଉଁ ଲୋକମାନେ ସ୍ମାର୍ଟ କାର୍ଡ଼ ପାଇଲେ ତା ଦେହରେ କ'ଣ ହେଇଛି, ଟିକେ ଅସୁବିଧା ଅଛି କ'ଣ ନା ରେସନ କାର୍ଡ଼ଧାରୀମାନେ ସମସ୍ତେ ପାଇଲେ, ରେସନ କାର୍ଡ଼ଧାରୀରେ ତା ଦେହରେ ଯଦି ବାପ ଅଛି ପୁଅ ଅଛି ତେବେ ମା ନାଁଟା କଟିଯାଇଛି, କି ଯଦି ମା ନାଁ ଅଛି ଝିଅ ନାଁ ଅଛି ତେବେ ବାପ ନାଁ କଟିଯାଇଛି, କି ବାପ ନାଁ ମା ନାଁ ଅଛି କିନ୍ତୁ ପିଲାମାନଙ୍କ ନାଁ କଟିଯାଇଛି। ସେ ଦୃଷ୍ଟିରୁ ସ୍ମାର୍ଟ କାର୍ଡ଼ରେ ବର୍ତ୍ତମାନ ସେମାନେ ଆଉ ତା ଦେହରେ ଆଉ ନାହାନ୍ତି। ସେଥିପାଇଁ ସେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏଇସବୁ କାମ ଯେତେବେଳେ ପରିବାର ଯେତେବେଳେ ସୁବିଧାଟା ପାଇବେ ସପରିବାର ପାଇବା ଦରକାର ହେଉଛି। ଆଉ ମୋର ଅନୁରୋଧ କଲେକ୍ଟର ସାର୍ଙ୍କୁ ଏ ବିଷୟରେ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ ଏବଂ ଯଥାଶୀଘ୍ର କେମିତି ଲୋକମାନେ ଉପକୃତ ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥାପତ୍ର ଯେଉଁ ସରକାର ନବୀନ ସରକାର କରିଛନ୍ତି ସମସ୍ତେ କେମିତି ଉପଭୋଗ କରିବେ। ଜୟ ଜଗନ୍ନାଥ।
ଶିଶୁ ସମାଚାର ପକ୍ଷରୁ ବିଶ୍ୱ ବିଦ୍ୟାର୍ଥୀ ଦିବସ ସ୍ଥାନୀୟ ଗୌଡ଼ବାଡ଼ ସାହିସ୍ଥିତ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ 89ତମ ଜୟନ୍ତୀ ଅବସରରେ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଦାଶିବ ରାଷ୍ଟ୍ରୀୟ ସଂସ୍କୃତ ଅନୁଷ୍ଠାନ ପ୍ରାକ୍ତନ ଅଧ୍ୟକ୍ଷ ଅତୁଲ ନନ୍ଦ ମୁଖ୍ୟ ଅତିଥି, ବିଶ୍ୱମ୍ବର ବିଦ୍ୟାପୀଠର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର, ବିଦ୍ୱତ୍ ପରିଷଦର ସଭାପତି ମନୋଜ ରଥ, ସୁଖଲତା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ପୂର୍ବତନ ପୌର ସଦସ୍ୟ ସରସ୍ୱତୀ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ସେମାନଙ୍କ ଅଭିଭାଷଣରେ କହିଲେ ଯେ ଦାରିଦ୍ର୍ୟ ଶିକ୍ଷାର ବାଧକ ନୁହେଁ, ସଫଳତାର ମାର୍ଗ।
କଠୋର ପରିଶ୍ରମ, ନିଷ୍ଠା, ସଂକଳ୍ପ ଓ ଗୁରୁଭକ୍ତି ହିଁ ବିଦ୍ୟାର୍ଥୀଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ପ୍ରାରମ୍ଭରେ ଅତିଥିମାନଙ୍କୁ ଶିଶୁ ସମାଚାର ସମ୍ପାଦକ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଖାତା ଓ କଲମ ବିତରଣ କରାଯାଇଥିଲା। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମାଜସେବୀ ଚକ୍ରଧର ମହାପାତ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପରିଚାଳନା କମିଟିର ସଦସ୍ୟ ଶରତ ରାୟଗୁରୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ୟତମ ସଦସ୍ୟ କବି ସୁସଂଯୋଜକ ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା କମିଟିର ସଦସ୍ୟ କାହ୍ନୁଚରଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଚିତ୍ରାଙ୍କନରେ ଅନୁଗୁଳ କେନ୍ଦ୍ରୀୟ ବିଦ୍ୟାଳୟ ସମୀକ୍ଷା ରାଉତରାୟ ପ୍ରଥମ, ପୁରୀ କେନ୍ଦ୍ରୀୟ ବିଦ୍ୟାଳୟର ଉଦୀପ୍ତା ଉପାସନା ଦ୍ୱିତୀୟ, ପୁରୀ ଡିଏଭି ପବ୍ଲିକ ସ୍କୁଲର ଅନନ୍ୟା ଷଡ଼ଙ୍ଗୀ ତୃତୀୟ, ପ୍ରବନ୍ଧ ପ୍ରତିଯୋଗିତାରେ ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶୁଭସ୍ମିତା ଚିନ୍ନରା ପ୍ରଥମ, ପୁରୀ ବିଶ୍ୱମ୍ବର ବିଦ୍ୟାପୀଠର ଲକ୍ଷ୍ମୀପ୍ରିୟା ବେହେରା ଦ୍ୱିତୀୟ, ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶ୍ରୁତି ପ୍ରଜ୍ଞା ଜେନା ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ପୁରୀ ଡିଏଭି ସ୍କୁଲର ଛାତ୍ରୀ ପ୍ରତ୍ୟାଶା ଦାସଙ୍କୁ ଶିଶୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାର ସମସ୍ତ ବିଚାରକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ କୁମାର ପଣ୍ଡା, କାହ୍ନୁଚରଣ ଦାସ, ସଂଗ୍ରାମ ସାମଲ, ପ୍ରଭାକର ମିଶ୍ର, ଦିବାକର ଦଳାଇ, ସ୍ୱାଧୀନ କୁମାର ପଣ୍ଡା, ସତ୍ୟନାରାୟଣ ସାହୁ, ବ୍ରଜକିଶୋର ସାହୁ, ମନୋରଞ୍ଜନ ମିଶ୍ର, ଦୀପ୍ତି ଦାସ, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପବିତ୍ର ଦଶହରା ଅବସରରେ ଶ୍ରୀକ୍ଷେତ୍ରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଇଛନ୍ତି ପୌର ସଦସ୍ୟା ବିନୋଦିନୀ ଦାସ।
ପରିଚୟ ଆଉ ଦଶହରା ପାଇଁକା ପୁରୀବାସୀଙ୍କୁ କିଛି ଶୁଭେଚ୍ଛା।
ହଁ, ମୋ ପରିଚୟ ହେଉଛି ପୁରୀ ନଗର ମହିଳା ବିଜେଡ଼ିର ପ୍ରେସିଡେଣ୍ଟ ଅଛି। ଆଉ ପୁରୀ ନଗରବାସୀକି ମୁଁ ଏତିକି କହୁଛି, ଆଜି ଗୋଟେ ଦଶହରା ଦୁର୍ଗାଙ୍କର ପୂଜା। ମୁଁ ପୁରୀ ନଗରବାସୀଙ୍କୁ କହୁଛି ସବୁ ସୁଖ ସମୃଦ୍ଧିରେ ଭରି ରହନ୍ତୁ। କରୋନା ସମୟରେ ଯେଉଁ ପ୍ରକାର ଲୋକମାନେ ଯେଉଁ ଅସୁବିଧା ପୁରୀବାସୀ ରହିଛନ୍ତି, ମୁଁ ଦୁର୍ଗାଙ୍କ ପାଖରେ ଏତିକି କାମନା କରୁଛି ସେମାନେ କେମିତି ମାନେ ଦୁର୍ଗା ମା ତାଙ୍କୁ ସେ କରୋନା ମୁକ୍ତ କରନ୍ତୁ ଆଉ ଶାନ୍ତି ସୁଖରେ ରହନ୍ତୁ। ଆଉ ସେମାନଙ୍କୁ ମୁଁ ନମସ୍କାର, ମୋ ତରଫରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ।
ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।